କଟକ ଦୁର୍ଗାପୂଜାକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିବାଦର ଅନ୍ତ ଘଟିବା ନେଇ ଆଶା କରାଯାଉଥିବା ବେଳେ ଏବେ ପୋଲିସ କମିଶନରଙ୍କ ରିପୋର୍ଟକୁ ନେଇ ପୁଣି ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। କମିଶନର ନିଜ ରିପୋର୍ଟରେ ଯେଉଁମାନଙ୍କ ନାଁ ନେଇଛନ୍ତି, ସେମାନଙ୍କଠାରୁ କେହି ପୂଜା ଏବଂ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ମତାମତ ଦେଇନଥିବା କହିଛନ୍ତି। ସେପଟେ ବଡ଼ ମୂର୍ତ୍ତିକୁ ପୋଲିସ ଅସିଦ୍ଧ ଘୋଷଣା କରିବା ପରେ ଏହାକୁ ନେଇ ପୁଣି କୋର୍ଟ ଯିବ ବୋଲି କହିଛି ବାଲୁବଜାର ପୂଜା କମିଟି।
ମୂର୍ତ୍ତିର ଉଚ୍ଚତାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂଜା ବିବାଦ ପ୍ରଶମିତ ହୋଇଥିଲା। ହେଲେ ଏବେ ଏହାକୁ ପୁଣି ଥରେ ଜାଗ୍ରତ କରିଛି ପୋଲିସ କମିଶନରଙ୍କ ରିପୋର୍ଟ। ଏହା ହେଉଛି ସେହି ରିପୋର୍ଟର ନକଲ, ଯେଉଁଥିରେ କି ମହାଳୟା ପରେ ମଧ୍ୟ ମୂର୍ତ୍ତି ନିର୍ମାଣ କରାଯାଇପାରିବ, ଚକ୍ଷୁଦାନ ବା ପ୍ରାଣ ପ୍ରତିଷ୍ଠା ପୂର୍ବ ପର୍ଯ୍ୟନ୍ତ ମଧ୍ୟ ମୂର୍ତ୍ତି ତିଆରି ହୋଇପାରିବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ପ୍ରସ୍ତୁତ ହୋଇଥିବା ମୂର୍ତ୍ତି ପୂଜାଯୋଗ୍ୟ ନୁହେଁ ବୋଲି ନିଜ ରିପୋର୍ଟରେ ଦର୍ଶାଇଛନ୍ତି। ତେବେ ଏହା ପୂଜାବିଧି ଏବଂ ମୂର୍ତ୍ତି ନିର୍ମାଣ ସମ୍ପର୍କରେ ଗଭୀର ଜ୍ଞାନ ରଖିଥିବା ଚାରିଜଣ ବ୍ୟକ୍ତିଙ୍କ ମତାମତ ବୋଲି ମଧ୍ୟ ଏଥିରେ ଉଲ୍ଲେଖ କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। କିନ୍ତୁ ପୋଲିସ କମିଶନର କିମ୍ବା ଅନ୍ୟ କେହି ସେମାନଙ୍କ ସହିତ ଏ ବାବଦରେ ଆଲୋଚନା କରିନାହାନ୍ତି କିମ୍ବା ମତାମତ ନେଇନଥିବା କହିଛନ୍ତି ଚଣ୍ଡୀ ମନ୍ଦିର ପୂଜକ ମନୋଜ ପଣ୍ଡା ଏବଂ ମୂର୍ତ୍ତି କାରିଗର ପ୍ରଦୀପ ବେହେରା।
ମୋର କହିବା କଥା ହେଲା, ମଣ୍ଡପରେ ଆମ ମନ୍ଦିର କଥା ମୁଁ କହିବି ନା, ମଣ୍ଡପ ବିଧିବିଧାନ ମୁଁ ଆଜ୍ଞା କହିପାରିବିନି।
ସିପି
ହଁ, ମୁଁ କାଲି ଶୁଣିଲି, କିନ୍ତୁ but I have not said anything. ନା, ମୋତେ ମୋ ସାଙ୍ଗେ କେହି କଥା ହେଇନାହାନ୍ତି।
ଆଜ୍ଞା, ମୋ ସାଙ୍ଗେ ତ ସେମିତି କିଛି କେହି ମାନେ ଯୋଗାଯୋଗ କରିନାହାନ୍ତି, କଥା ବି ହେଇନାହାନ୍ତି। ମୋତେ କମିଟି ବାଲା କହିଲେ, ଆମର ଏଇଆ କଥା ହେଇଛି ଯେ 4.5 ଫୁଟ ଭିତରେ ଦୁର୍ଗା ମାଆଙ୍କର ମୂର୍ତ୍ତି ତିଆରି ହେବ, ଅଧିକା ହେବନି।
ପୋଲିସ କମିଶନରଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି ଯେ କଟକରେ ମୋଟ 162ଟି ପୂଜା ମଣ୍ଡପ ମଧ୍ୟରୁ 142 ମଣ୍ଡପ ମୂର୍ତ୍ତି ତିଆରି କରିନାହାନ୍ତି। 9ଟି ମଣ୍ଡପ ନିୟମ ଅନୁସାରେ 4 ଫୁଟର ମୂର୍ତ୍ତି ତିଆରି କରିଛନ୍ତି। 9ଟି ପୂଜା ମଣ୍ଡପ ବଡ଼ ମୂର୍ତ୍ତି ତିଆରି କରିଥିବା ବେଳେ ସେମାନଙ୍କ ମଧ୍ୟରୁ 5ଟି 7 ଫୁଟ ଉଚ୍ଚ ଏବଂ 2ଟି 8 ଫୁଟ ଉଚ୍ଚ ମୂର୍ତ୍ତି ନିର୍ମାଣ କରିଛନ୍ତି। ବଡ଼ ମୂର୍ତ୍ତି ପାଇଁ ଆବେଦନ କରିଥିବା 6ଟି ପୂଜା ମଣ୍ଡପ ନିଜ ନିଜର ମୂର୍ତ୍ତି ନିର୍ମାଣ କାର୍ଯ୍ୟ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ବୁଧବାର ସନ୍ଧ୍ୟା 7ଟା ସୁଦ୍ଧା ସମ୍ପୂର୍ଣ୍ଣ କରିନଥିବାରୁ ସେମାନଙ୍କୁ ବଡ଼ ମୂର୍ତ୍ତି ବଦଳରେ 4 ଫୁଟର ମୂର୍ତ୍ତି କରିବା ପାଇଁ କୁହାଯାଇଛି। ତେବେ ପୋଲିସ କମିଶନରଙ୍କ ଏହି ରିପୋର୍ଟକୁ ବିରୋଧ କରି ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛି ବାଲୁବଜାର ପୂଜା କମିଟି। ଏପଟେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସବୁକିଛି ହେଉଥିବା କହିଛନ୍ତି କଟକ ଡିସିପି।
ଗୁପ୍ତ ପଞ୍ଜିକାରେ ଯେ ଥରେ ମୂର୍ତ୍ତି ଗଢ଼ା ହେଇଗଲେ ସେଟା ଭଙ୍ଗାଯାଏନି। ରାଧାଷ୍ଟମୀରୁ ଆମର ମୂର୍ତ୍ତି ଗଢ଼ା ହେଇଯାଇଛି, ନଡ଼ା ବନ୍ଧା ହେଲେ ବି ମୂର୍ତ୍ତି ଭଙ୍ଗା ହେଇପାରିବ ନାହିଁ। ଆମେ ଆମର ହାଇକୋର୍ଟରେ ଆଉ ଥରେ ଯିବୁ ସୋମବାର ଦିନ। ଆଶା କରୁଛୁ ହାଇକୋର୍ଟ ଆମକୁ ଉଚିତ ନ୍ୟାୟ ଦେବ।
ବର୍ତ୍ତମାନ ସବୁ ମ୍ୟାଟର ସବୁ କ୍ଲିୟର ହେଇଯାଇଛି। ତାକୁ ନେଇକି ଏବେ କୌଣସି ବି ଇଏ ନାହିଁ। ସମସ୍ତେ ଯେଉଁ ବି ଇନଷ୍ଟ୍ରକ୍ସନ୍ ଆସିଛି ତାକୁ ପାଳନ କରିକି ମୂର୍ତ୍ତି ସ୍ଥାପନା ନିର୍ମାଣ କରିବେ और ପୂଜା କରିବେ।
ପୋଲିସ କମିଶନରଙ୍କ ରିପୋର୍ଟ ତଥା ଚିଠି କଟକ ଦୁର୍ଗାପୂଜାକୁ ଏକ ନୂଆ ବିବାଦ ମଧ୍ୟକୁ ଟାଣି ନେଇଥିବା ବେଳେ ଯେଉଁ ପୂଜା ମଣ୍ଡପଗୁଡ଼ିକ 4 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି ତିଆରି କରିଛନ୍ତି, ସେ ମୂର୍ତ୍ତିଗୁଡ଼ିକର ଭବିଷ୍ୟତ ଏବେ କ'ଣ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ପାଳିତ ହେଉଛି ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ। ପୁରୀ ଜିଲ୍ଲାରେ 51ଟି ସ୍ଥାନରେ ଏହି ଏକ ସଙ୍ଗରେ ସକାଳ 5ଟାରୁ 6ଟା ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ପୌରସଂସ୍ଥା ଅଧୀନସ୍ଥ ହୋଟେଲ ଷ୍ଟର୍ଲିଂଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ 10ଟି ସ୍ଥାନ, କୋଣାର୍କରେ 10, କୃଷ୍ଣପ୍ରସାଦର 11, ବ୍ରହ୍ମଗିରି, ଅସ୍ତରଙ୍ଗ, ଗୋପ ଏବଂ କାକଟପୁରର ପ୍ରତ୍ୟେକ 5ଟି ସ୍ଥାନରେ ସଫେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିପାଇଁ ଜିଲ୍ଲାପାଳ ବଲୱନ୍ତ ସିଂ ସମ୍ପୃକ୍ତ ବିଡିଓଙ୍କୁ ଦାୟିତ୍ୱ ଦେଇଛନ୍ତି। ପ୍ରତ୍ୟେକ ସ୍ଥାନରେ 10 ଜଣ ସ୍ୱେଚ୍ଛାସେବୀ ଏବଂ ଜଣେ ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି। ପ୍ରତିବର୍ଷ ସେପ୍ଟେମ୍ବର ମାସ ତୃତୀୟ ଶନିବାର ଦିନ ଆନ୍ତର୍ଜାତିକ ବେଳାଭୂମି ସଫେଇ ଦିବସ ପାଳିତ ହେଉଛି।
ପ୍ରତିବର୍ଷ ସେପ୍ଟେମ୍ବର ମାସର ତୃତୀୟ ଶନିବାରକୁ ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ ଭାବେ ପାଳନ କରାଯାଏ ଏବଂ ଯେହେତୁ ଗତ ବର୍ଷ ଏହାକୁ ବହୁତ ଭଲ ଭାବରେ ପାଳନ କରାଯାଇଥିଲା, ପ୍ରାୟ 100ଟି ଲୋକେସନରେ ପାଳନ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ସକାଶେ ଏହାକୁ କିଛି ସୀମିତ କରାଯାଇଛି, କିନ୍ତୁ ବିଶେଷ ଭାବରେ ସେଇ ପରମ୍ପରାକୁ ପାଳିତ କରାଯାଇଛି। ଆପଣ ଦେଖିପାରୁଥିବେ କି ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ, ଯେଉଁଠିକି ସଫେଇ କରାଯାଉଛି ଏବଂ ସ୍ୱେଚ୍ଛାସେବୀମାନେ ଏବଂ ବିଭିନ୍ନ ଜାଗାରୁ ଆସି ସଫେଇରେ ସାମିଲ ହେଇଛନ୍ତି। ଆପଣ ଦେଖିପାରୁଥିବା ଦୃଶ୍ୟ। ଏ ଯେଉଁ ଆପଣ ସାମିଲ ହେଇଛନ୍ତି ଏ ସଫେଇ ଦିବସରେ, କେମିତି ଅନୁଭବ କରୁଛନ୍ତି? ଗତ ବର୍ଷ ବହୁତ ବଢିଆ ହେଇଥିଲା, କିନ୍ତୁ ଏଥର କୋଭିଡ କଟକଣା।
ଏଇ ବର୍ଷ କୋଭିଡ କଟକଣା ସତ୍ତ୍ୱେ ମଧ୍ୟ ଆମେ ମଧ୍ୟ ସମସ୍ତ ଜିଲ୍ଲା ପ୍ରଶାସନଙ୍କ ସହଯୋଗରେ ଆମେ ମଧ୍ୟ ସବୁ ସହଯୋଗ କରୁଛୁ। ତାପରେ ଆମେ ବହୁତ ଖୁସି ବି ଲାଗୁଛି, ବହୁତ ଦିନ ପରେ ମଧ୍ୟ ମାନେ କରୋନା କଟକଣା ସତ୍ତ୍ୱେ ମଧ୍ୟ ଆମେମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଆମେ ବିଚ୍କୁ ସଫା କରିବା ବା କ୍ଲିନ୍ ରଖିବା।
ଆଜି ଆମେ ବଡ଼ି ଭୋରୁ 5:30 ସୁଦ୍ଧା ବାହାରିଥିଲୁ।
ଆସିକି ସଫେଇ ଅଭିଯାନରେ ସାମିଲ ହେଇଛୁ।
ବହୁତ ସୁନ୍ଦର ଦେଖିବା ପାଇଁ ଚାହୁଁଛୁ, ଯେମିତିକି ପର୍ଯ୍ୟଟକମାନେ ଆସିକିରି ଏଠି ବସିକିରି ତାର ଶୋଭା ଦେଖିକିରି ଖୁସି ହୁଅନ୍ତୁ।
ବିଶ୍ୱର ବେଳାଭୂମି ଦିବସ, ଯେଉଁଟାକି ସବୁ ଜାଗାରେ ବେଳାଭୂମି ଆଜି ପାଳନ କରାଯାଉଛି। କିନ୍ତୁ ଏଇ କୋଭିଡ କଟକଣାରେ ଆମର ଏଇ ବର୍ଷ 51ଟା ଲୋକେସନରେ ପୁରୀ ମ୍ୟୁନିସିପାଲିଟି, କୋଣାର୍କ NAC ଏବଂ ବ୍ଲକ ମିଶିକି 51ଟା ପ୍ଲେସ୍ରେ ଆଜି ସଫେଇ କାର୍ଯ୍ୟକ୍ରମ ହେଉଛି।
ନିଶ୍ଚିତ ଭାବରେ ଆଜି ଯେଉଁ ମୋ ବିଚ୍, ଇଣ୍ଟରନ୍ୟାସନାଲ ମୋ ବିଚ୍ କ୍ଲିନିଂ ଅବସରରେ ଆମର ସ୍ୱେଚ୍ଛାସେବୀମାନେ ଏଇ ଆମର ଇଣ୍ଟରନ୍ୟାସନାଲ ଫେମସ୍ ପୁରୀର ଯେଉଁ ସି ବିଚ୍ଟା କ୍ଲିନିଂ କରିଛନ୍ତି, ନିଶ୍ଚିତରେ ଏଇଟା ଗୋଟେ ବହୁତ ପ୍ରଶଂସନୀୟ ବ୍ୟବସ୍ଥା। ଆଉ ଆମର ମୋ ବିଚ୍ କ୍ଲିନିଂରେ ପୁରୀ ଜିଲ୍ଲା ଆମର ନ୍ୟାସନାଲ ଲେଭେଲରେ ଦ୍ୱିତୀୟ ସ୍ଥାନ ପାଇଛି। ନିଶ୍ଚିତ ଭାବରେ ଆଜି ଆମକୁ ବହୁତ ଖୁସି ଲାଗୁଛି।
ଆପଣ ଦେଖୁଥିଲେ କି ଏଇଭଳି ଭାବରେ ଅନେକ ଜାଗାରେ ସବୁ ସ୍ୱେଚ୍ଛାସେବୀ ହୁଅନ୍ତୁ, ସମସ୍ତେ ସାମିଲ ହେଇଛନ୍ତି ଏବଂ ପୁରୀ ବିଚ୍ ଯେହେତୁ ଗୋଲ୍ଡେନ୍ ବିଚ୍ର ମାନ୍ୟତା ପାଇଛି ଏବଂ ଏହି ବିଚ୍କୁ ସଫାସୁତୁରା ରଖିବା ସମସ୍ତଙ୍କ ଦାୟିତ୍ୱ। ତେଣୁ ଖାଲି ଏଇଠି ନୁହେଁ, ଏଇଠୁ ଆରମ୍ଭ କରି କୋଣାର୍କ ଅସ୍ତରଙ୍ଗ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବ୍ଲକର ବିଡିଓ ମାନେ ଏହାକୁ ତନଖି କରୁଛନ୍ତି ଏବଂ ଯେହେତୁ ଏଥର କୋଭିଡ କଟକଣା ରହିଛି, ତେଣୁ ସାମାଜିକ ଦୂରତ୍ୱ ଭାବରେ କିଛି କିଛି ଗ୍ରୁପ୍ କରାଯାଇଛି, ଯେଉଁ ଗ୍ରୁପକୁ ହ୍ୟାଣ୍ଡ ୱାଶ ଦିଆଯାଉଛି, ସାନିଟାଇଜର ଦିଆଯାଉଛି, ମାସ୍କ ଦିଆଯାଉଛି, ଗ୍ଲୋଭ୍ସ ଦିଆଯାଉଛି ଏବଂ ସେମାନେ ସଫେଇରେ ସାମିଲ ହେଇଛନ୍ତି।